ବ୍ରହ୍ମପୁରର ପ୍ରସିଦ୍ଧ ବୁଢୀ ଠାକୁରାଣୀ ଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଆଜି ମଧ୍ୟରାତ୍ରିରେ ହେବ ଶୁଭଖୁଣ୍ଟି ସ୍ଥାପନ। ନିଷ୍ପତ୍ତି ଅନୁଯାୟୀ ଆସନ୍ତା ଏପ୍ରିଲ ମାସ 4 ତାରିଖରୁ ମେ ମାସ 1 ତାରିଖ ପର୍ଯ୍ୟନ୍ତ ଯାତ୍ରା ଅନୁଷ୍ଠିତ ହେବ। ମା 4 ତାରିଖ ଦିନ ଶାଶୁଘର ଛାଡ଼ି ବାପାଙ୍କ ଘର ଦେଶୀ ବେହେରା ସାହିକୁ ଆସିବେ। ପୁଣି 1 ତାରିଖ ଦିନ ମଧ୍ୟରାତ୍ରିରେ ଶାଶୁଘର ବା ସ୍ଥାୟୀ ମନ୍ଦିରକୁ ଫେରିଯିବେ। ବିରାଟ ପଟୁଆରରେ ଦେଶୀ ବେହେରା ସାହିରେ ଶୁଭଖୁଣ୍ଟି ସ୍ଥାପନ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦେବହରି ବେହେରା ଆମ ସହିତ ଅଛନ୍ତି, ସିଧାସଳଖ ଯିବା ତାଙ୍କ ପାଖକୁ। ଦେବହରି, ଆମକୁ ଚିତ୍ର ଦେଖାନ୍ତୁ ଏବଂ ଆମକୁ ଆଉ ଟିକେ ମଧ୍ୟ ଏ ସମ୍ପର୍କରେ ଅଧିକ ସୂଚନା ଦିଅନ୍ତୁ।
ନିହାତି ଭାବରେ ଅବିନାଶ, ଆପଣ ଦେଖିବେ ସିଧାସଳଖ ସେ ଚିତ୍ର ଦେଖିବେ। ବର୍ତ୍ତମାନ ଏ ଶୁଭଖୁଣ୍ଟି, ବର୍ତ୍ତମାନ ଶୁଭଖୁଣ୍ଟି ମାଙ୍କ ପାଖକୁ ଯାଉଛି ଏବଂ ମାଙ୍କ ପାଖରେ ପୂଜାର୍ଚ୍ଚନା ପରେ ସିଧାସଳଖ ଆସିବ ଦେଶ ବେହେରା ସାହିକୁ ଆସିବ। ଦେଶୀ ବେହେରା ସାହିରେ ଏହି ଶୁଭଖୁଣ୍ଟି ସ୍ଥାପନ କରାଯିବ ଏବଂ ଦେଖିବେ ବ୍ରହ୍ମପୁରବାସୀ ସମସ୍ତେ ପ୍ରାୟ ହଜାର ହଜାର ସଂଖ୍ୟାରେ ଲୋକମାନେ ସମସ୍ତେ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ କେତେବେଳେ ଶୁଭଖୁଣ୍ଟି ଆସିବ, କେତେବେଳେ ସ୍ଥାପନ କରାଯିବ, ଆଉ ସେଇ ସମୟକୁ ଅପେକ୍ଷା କରିଥିଲେ। ବର୍ତ୍ତମାନ ଦେଖିବେ ପୁରା ଜନସମୁଦ୍ର ହେଇଛି ଏ ଅଞ୍ଚଳ ଏବଂ ଲୋକମାନେ ପୁରା ସମସ୍ତେ ଆଗ୍ରହର ସହିତ ଉତ୍ସାହ ସହିତ ଏହି ଉତ୍ସବରେ ନିଜକୁ ସାମିଲ କରିଛନ୍ତି। କାହିଁକିନା ମାଙ୍କର ଯେଉଁ 2 ବର୍ଷକୁ ଥରେ ଯାତ୍ରା ଅନୁଷ୍ଠିତ ହୋଇଥାଏ, ମା ବୁଢ଼ୀ ଠାକୁରାଣୀଙ୍କର ବିଶ୍ୱ ପ୍ରସିଦ୍ଧ ଯେଉଁ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଏଇ ସବୁ ଠାକୁରାଣୀ ଯାତ୍ରା ବର୍ତ୍ତମାନ ଯେଉଁ ନିୟମ ରହିଛି, ଯେଉଁ ସୁନ୍ଦର ପରମ୍ପରା ରହିଛି, ଶାଶୁ ଘର ଛାଡ଼ିକିରି ମା ଆସିବେ, ବାପ ଘରକୁ ଆସିବେ। ମା ବାପା ଘରକୁ ଆସିଲା ପରେ ସାହି ପରିକ୍ରମା କରିବେ, ସହର ପରିକ୍ରମା କରିବେ ଏବଂ ସମସ୍ତ ଦେବଦେବତୀ ସେତେବେଳେ ସ୍ୱର୍ଗପୁରରୁ ମର୍ତ୍ତ୍ୟକୁ ଆସିବେ ଏବଂ ସମସ୍ତେ ଭକ୍ତଙ୍କୁ ଦର୍ଶନ ଦେବେ। ଏଇ ଯେଉଁ ସୁନ୍ଦର ପରମ୍ପରା ରହିଛି, ଏଇ ସୁନ୍ଦର ପରମ୍ପରା ପାଖାପାଖି ଆମେ ଯାହା ନିଷ୍ପତ୍ତି ନିଆଗଲା ଯେ ଏକ ମାସ ଧରି, କାହିଁକିନା ଆପଣ ଦେଖିବେ ଆସନ୍ତା ଏପ୍ରିଲ 4 ତାରିଖରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଯାତ୍ରା ଅନୁଷ୍ଠିତ ହେବ। ମା 4 ତାରିଖ ଅର୍ଥାତ୍ 4 ତାରିଖ ମଙ୍ଗଳ, ଏପ୍ରିଲ 4 ତାରିଖ ମଙ୍ଗଳବାର ଦିନ ମା ଆସିବେ। ମଧ୍ୟରାତ୍ରିରେ ବିରାଟ ପଟରେ ମାଙ୍କୁ ଅଣାଯିବ ଏଇ ଦେଶବେରା ସାହିକୁ ଏବଂ ଦେଶବେରା ସାହିରୁ ପୁଣି ଥରେ ମାର୍ଚ୍ଚ 1 ତାରିଖ ମଧ୍ୟରାତ୍ରିରେ ମା ବିଦାୟ ନେବେ ଏଇ ଦେଶବେରା ସାହିରୁ। ତେଣୁ ସୁନ୍ଦର ପରମ୍ପରା ରହିଛି, ଆମେ ଆଲୋଚନା କରିବା। କ'ଣ କହିବେ, କେମିତି ଦେଖୁଛନ୍ତି?
ଭଲ ଦେଖୁଛୁ।
ନିହାତି ଭାବରେ ଆପଣ ଦେଖିବେ ଦେଶ ବେହେରା ଯେଉଁ ଅଛନ୍ତି ତାଙ୍କ ସହିତ ଆଲୋଚନା କଲେ, ଦେଶ ବେହେରା ମଧ୍ୟ ଅଛନ୍ତି ଏଠି, ଆଉ ତାଙ୍କ ସହିତ ଆଲୋଚନା କଲେ। ସିଏ ହେଉଛନ୍ତି ବାପା ବା ମାଙ୍କର ବାପାଙ୍କର। ତେଣୁ କ'ଣ କହିବେ, ଯେଉଁ କେତେ ଖୁସି ଅନୁଭବ କରୁଛନ୍ତି ମା ଆସିବେ ଘରକୁ?
ଆଜ୍ଞା, ବାପା ହିସାବରେ ମୁଁ ଭାରି ଖୁସି ଅଛି। ଆଉ ମୋ ସାଙ୍ଗରେ ବ୍ରହ୍ମପୁର ପବ୍ଲିକ ଆଉ ଯେଉଁ ଅନ୍ୟ ବ୍ରହ୍ମପୁର ସହରର ସହରବାସୀମାନେ ଯେଉଁ ଅନ୍ୟାନ୍ୟ ଅଞ୍ଚଳରେ ରହିଛନ୍ତି, ସମସ୍ତ ମା କେବେ ଆସିବେ ବୋଲିକରି ଜଗିଥିଲେ। ଆଉ ଆଜି ଆମର ପାରମ୍ପରିକ ସିଦ୍ଧାନ୍ତି ଠାକୁରାଣୀ ଯାତ୍ରା ପାଇଁ ଡେଟ୍ ଦେଇଛନ୍ତି। ଆଉ ଠାକୁରାଣୀ ଯାତ୍ରା 4/4/2023ରୁ 1/5/2023 ପର୍ଯ୍ୟନ୍ତ ଯାତ୍ରା ହେବ। ଆଉ ଏଥିରେ ସମସ୍ତ ଭକ୍ତମାନଙ୍କୁ ଆସି ମାଆଙ୍କ ଦର୍ଶନ କରିବା ପାଇଁ ମୁଁ କହୁଛି।
କ'ଣ କହିବେ?
ମାଆଙ୍କୁ ଦେଖିବା ପାଇଁ ସମସ୍ତେ ଆଗ୍ରହୀ ଅଛନ୍ତି, ବାପା ଘରକୁ ଆସିବେ। ଇଏ ହେଉଛି ଆମର ଅସୁସ୍ଥ ପରମ୍ପରା। ସାରା ପୃଥିବୀର ଯେଉଁମାନେ ଅଛନ୍ତି ବ୍ରହ୍ମପୁର ସହର ସବୁଆଡ଼େ ଯାଇକି ଦକ୍ଷିଣ ଓଡ଼ିଶାର ସମସ୍ତେ ଏଠି ଆସି ଉପଭୋଗ କରିବେ। ଗୋଟେ ଭାଇଚାରା ସୃଷ୍ଟି ହେବ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ। ଏଇଠି ସମସ୍ତ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ମାଆଙ୍କର ସାନ୍ନିଧ୍ୟ ଲାଭ କରିବେ।
ନିହାତି ଭାବରେ ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଆଜ୍ଞା?
ବହୁତ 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 ଖୁସି।
ନିହାତି ଭାବରେ ପଟୁଆରେ ଆପଣ ଦେଖିବେ ଅବିନାଶ, ବହୁତ ବିରାଟ ପଟୁଆ ରହିଛି ଏବଂ ହଜାର ହଜାର ସଂଖ୍ୟାରେ ବ୍ରହ୍ମପୁରବାସୀ ସାମିଲ ହୋଇଛନ୍ତି। ବାଜା ବାଜଣା ରୋଷଣୀ ଚାଲିଛି। ବର୍ତ୍ତମାନ ବିରାଟ ପଟୁଆରେ ମାଙ୍କର ସେ ସ୍ଥାୟୀ ମନ୍ଦିର ଅର୍ଥାତ୍ ଶାଶୁଘରକୁ ଯିବେ ଏବଂ ଶାଶୁଘରଠୁ ମାଙ୍କୁ ଯେଉଁ ଆଜ୍ଞା ନିଆଯିବ ଏବଂ ଯେଉଁ ରହିଛି ଶୁଭଖୁଣ୍ଟି ରହିଛି, ସେ ଶୁଭଖୁଣ୍ଟି ଆସିବ ବାପା ଘରକୁ ଏବଂ ବାପା ଘରେ ସେଠି ପୋତାଯିବ। ତାପରେ ଯାତ୍ରା ଯେଉଁ ରହିଥିଲା ଯେ ମାଙ୍କର ଅସ୍ଥାୟୀ ମଣ୍ଡପ ତିଆରି ହେଲା ପରେ ମା ଆସିବେ, ପୁଣି ଥରେ ନୀଳାଖେଳା କରିବେ, ମାଙ୍କ ବାପା ଘରକୁ ଆସିବେ। ବାପା ଘର ଆସିଲା ପରେ ଯେଉଁ ରହିଛି ଝିଅ ଯେମିତି ବାପା ଘରକୁ ଆସେ, ସେ ଯେଉଁ ପରମ୍ପରା ରହିଛି ସେ ପରମ୍ପରାରେ ଯାତ୍ରା ଅନୁଷ୍ଠିତ ହେବ। ତେଣୁ ବ୍ରହ୍ମପୁରର ଏଇ ବିଶ୍ୱ ପ୍ରସିଦ୍ଧ ଯେଉଁ ଠାକୁରାଣୀ ଯାତ୍ରା ରହିଛି 2 ବର୍ଷକୁ ଥରେ ପଡ଼ୁଛି। ତେଣୁ ଆପଣ ଦେଖିବେ ସମସ୍ତେ ଆଗ୍ରହ ଅଛନ୍ତି ଏବଂ ଆମେ ଆଲୋଚନା କରିବା, ଆମ ସହିତ ବିଧାୟକ ମହୋଦୟ ଅଛନ୍ତି, ବିଧାୟକ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, କେମିତି ଖୁସି ଅନୁଭବ କରୁଛନ୍ତି?
ମୁଁ ଅତ୍ୟନ୍ତ ଖୁସି। ଆଜି କରୋନା ପରେ ମାଆଙ୍କ ଆଶୀର୍ବାଦରୁ ଆଜି ମା ବାପା ଘରକୁ ଆସିବେ ଏବଂ ପୁଣି ଥରେ ମା ଘର ଘର ବୁଲି ସମସ୍ତଙ୍କୁ ଆଶୀର୍ବାଦ କରିବେ ଏବଂ ବ୍ରହ୍ମପୁରବାସୀ ଏଥିରେ ଉପକୃତ ହେବେ। ଏବଂ ଆଜି ବ୍ରହ୍ମପୁରବାସୀ ମୁଁ ନାହିଁ, ସମସ୍ତେ ଆଜି ଅତ୍ୟନ୍ତ ଖୁସି।
ମା ପୁଣି ଥରେ ବାପାଙ୍କ ଘରକୁ ଆସିବେ ଏବଂ ଯାତ୍ରା ଅନୁଷ୍ଠିତ ହେବ। ଆଜି ଦକ୍ଷିଣ ଓଡ଼ିଶାବାସୀ ତାକୁ ଉପଭୋଗ କରିବେ।
ନିହାତି ଭାବରେ ଆପଣ ଦେଖିବେ, ବିଧାୟକ ମଧ୍ୟ ଅଛନ୍ତି ଏବଂ ସମସ୍ତେ କର୍ପୋରେଟର ସମସ୍ତେ ଅଛନ୍ତି। ସମସ୍ତଙ୍କର ମଧ୍ୟ ଆଗ୍ରହ ଏବଂ ମା ବୁଢୀ ଠାକୁରାଣୀଙ୍କୁ ସମସ୍ତେ ଆଗ୍ରହ ସହିତ ଚାହିଁ ବସିଛନ୍ତି। ମାଙ୍କ ମନ୍ଦିରକୁ ଏବେ ବିରାଟ ପଟରେ ଯାଉଛନ୍ତି, ମାଙ୍କ ମନ୍ଦିରକୁ ଯିବେ, ମାଙ୍କୁ ପୂଜାର୍ଚ୍ଚନା କଲା ପରେ, ଶୁଭଖଣ୍ଟିକି ପୂଜାର୍ଚ୍ଚନା କଲା ପରେ ମାଙ୍କର ସେଇ ଦେଶୀ ବେହେରା ସାହିକି ଅର୍ଥାତ୍ ବାପା ଘରକୁ ଆସିବେ। ତେଣୁ ବାପା ଯିଏ ହେଉଛନ୍ତି ଦେଶୀ ବେହେରା, ସିଏ ମଧ୍ୟ ଯାଉଛନ୍ତି ବିରାଟ ପଟରେ ମାଙ୍କୁ ନିମନ୍ତ୍ରଣ କରିବେ ମାଙ୍କୁ।
ନିଶ୍ଚିତ ଭାବରେ ଆମେ ସେ ଚିତ୍ର ଦେଖୁଛୁ ଯାହା ଦେବହରି ଆପଣ ଦେଖାଉଛନ୍ତି ଏବଂ ଇଏ ମାସେ ବ୍ୟାପୀ ପ୍ରକ୍ରିୟା ଆରମ୍ଭ ହେବ ଯାହା ଏପ୍ରିଲ 4 ତାରିଖରୁ। ଆଜି ସେ ଶୁଭଖୁଣ୍ଟି ସ୍ଥାପନ କରାଗଲା। ବାର୍ଷିକ ପର୍ବ ଇଏ ସବୁଠୁ ବଡ଼ ପର୍ବ। ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଅଛନ୍ତି। ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ।